ରୁନା, ଦେଖୁন, ପାତାଳ ଫୁଟିଗଲାଣି। ମୁଁ ଏତେ ଖୋଳିନି ଯେ ପାତାଳ ଫୁଟିକି ପାଣି ବାହାରିଲା।
ପଚା ତା ଭିତରେ।
ଆଁ?
ପଶି ଯାଉନ ତା ଭିତରେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କାମ ଚାଲିଛି। ଆଉ ଖୁସି ମା ବି ମଧ୍ୟ ମୋ ଦୁଃଖ ଦେଖି ପାରୁନାହାନ୍ତି, ବାବାର ଦୁଃଖ। ମୁଠା ମୁଠା ବାଲି ଆଣି କିଛି ନହେଲେ ବି ଏଇଠି ପକେଇ ଦେଇ ଯାଉଛନ୍ତି, ବାସ୍।
ମୋଟେ ବାଲି ଯେ ତିନି ଥର କରିକି ପକଉଛି।
ଖୁସି ମା, ପଳା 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 ପଳା।
ପଳେଇ ଆସ।
ତ ଫାଇନାଲି କାଲି ହଉଛି ଆମର ଏଇଟା ପ୍ଲାଷ୍ଟର ହବ, ପୁରା କାମ ହବ। ହଉଛି ସେଥିପାଇଁ ପୁରା ବାଲି ଖେଳା ଚାଲିଛି, କାମ ଚାଲିଛି। ଆଉ ଖୁସିମା ଖେଳିବା ପାଇଁ ତାଙ୍କର ଅସୁବିଧା ହଉଛି। ଏଗୁଡ଼ା ସବୁ ପକା ହେଇଗଲେ ଖୁସିମା ଦୌଡ଼ିବେ ପୁରା ଆଉ।
ତାକୁ ନେଇ ଆସ, ନେଇ ଆସ ତାକୁ।
ଘରେ ବି ଟିକେ ସ୍ପେସ୍ ବାହାରି ପଡିବ। ବହୁତ ପ୍ରୋବ୍ଲେମ ହଉଛି ଜାଗା ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବଦାଡି ଦିଆ ଚାଲିଛି, ଦେଖିପାରୁଥିବେ। ରୂପା ଛଣ ଛାଟୁଛନ୍ତି ଆଉ ମୁଁ ବଦାଡି ଏତିକି ଦେଇ ସାରିଲିଣି ପୁରା। ଆଜି ଚୁଳି ମାରିବି, ଆପଣମାନଙ୍କୁ ଦେଖେଇବି। ନା, ଚୁଳି ଆଜି ମାରିପାରିବିନି, କାହିଁକିନା ଖରା ହେଲାଣି ଆଉ ସକାଳ ପୁର ଦିଆ ହେଲାଣି, ଆଉ ଚୁଳି ମରାଯିବ। ଆଉ ଆଜି ମୁଁ ଚୁଳିଟା ଆକ୍ଚୁଆଲି ମୁଁ ଠିକ୍ସେ ମାରିପାରୁନାହିଁ, ବାପା ମାରନ୍ତି, କାହିଁକିନା ମୁଁ ଯଦି ଚୁଳି ମାରିବି ତାହେଲେ ପାଣି ପଶିଯିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ବାପା ତୁଳି ମାରିବେ, ମୁଁ ଖାଲି ମନ୍ଦିର ଧରମା ତୁଳି ମାରିଥିଲା, କିନ୍ତୁ ବାପା ମୋର ତୁଳି ମାରିବେ, ମୁଁ ହଉଛି ମନ୍ଦିର ଖାଲି ଗଢୁଛି। ଝିଅ କାନ୍ଦିଲାଣି, ଡାକିଲେଣି ବୋଉ।
ଯାଉଛି ସେଠି ଦେଇ ଦେଇ ପଳେଇ ଆସ। ଖରା କରିଥିଲେ ଅନେଇ। ଯାଉ, ତମେ ଆସିବ।
କାଟି ଦେଇଯାଉନ ଆଉ କିଛି।
ସେଠି ସବୁ ଖରା କଲାଣି, ବେଳ ତାକୁ ନହେଲେ।
ଆଉ କିଛି ଦେଇଯାଅ, ଦେଇଯାଅ, ମୁଁ ଦଉଥାନ୍ତି, ତମେ ଆସ। ବଦାଡି ଦବାର ମଜା ବର୍ତ୍ତମାନ ଚାଲିଛି। କଣ ହାଲ ବୋଇ ଆଣୁଛନ୍ତି?
ତୁ ଯାହା କୁନ୍ଥେଇ କହୁଥା।
କେତେ କଷ୍ଟ କଲେଣି ସିଏ।
ପକେଇଲେ।
ଆଜି ଜଣେ ନୂଆ ଲୋକ ଅଛନ୍ତି ଆମ ସହିତ, ସିଏ ହଉଛନ୍ତି ଆମ ମାଉସୀ।
ମାଉସୀ।
ଆସି ପହଞ୍ଚି ସାରିଛନ୍ତି ଆମ ଗ୍ରୁପରେ, ବର୍ତ୍ତମାନ ଆଡ ହେଇଛନ୍ତି ଆଜି ଖାଇବା ଫ୍ୟାମିଲିରେ। ବର୍ତ୍ତମାନ ମାମୁନ ଦିଦି ଆସି ପହଞ୍ଚି ସାରିଲେଣି।
ଚଟେଇ ଖାଇଲ।
ୟେସ୍ ଲୋ, ମୁଁ ପଛେଇ ପଛେଇ ଆସି ବାର ଚଢିଗଲେଣି। ଦେଖନ୍ତୁ, ମାମୁନି ବର୍ତ୍ତମାନ ୱେଟ୍ କରିଥିଲେ ଖାଇବେ ବୋଲି। ଏ ଯୋଉ ସାଙ୍ଗରେ ସମସ୍ତେ ବସିକି ଯୋଉ ଖାଇବାର ମଜା। ରାମଦେବ ବାବା, ରାମଦେବ ବାବା ପୁରା ଥାଳି ଖାଲି କରିସାରିଲେଣି। ରାମଦେବ ବାବା ଡାଇଟିଂ କରୁଛନ୍ତି, ଦେଖନ୍ତୁ, ଡେଇଁ ପଡୁଛନ୍ତି ଡାଇରେକ୍ଟ ଥାଳିରୁ। ସେ ଯେତେବେଳେ ତରକାରୀକି ହାତ ବଢଉଛି, ନାଗୁଛି ଠିଆ ହେଇପାରିଲା କି ଆଉ।
କୋଉଟା ଖାଇବୁ ଜାଣିପାରୁନି।
ହଁ।
ଗୁଳେ ଦେ।
ଡାଲି ପୁରା ଦହି କଡି, ଅରୁଆ ଚାଉଳ ଦହି କଡି।
ଏଇଭଳିଆ ଲୋକ ଯଦି ଦେଖିବେ କେତେ ଖୁସି ହେଇଯିବେ।
ଦହି କଡି ଖାଇଲେ ଆପଣଙ୍କର ଖାଇବା ବାହାଘର।
ସିଏ କୁଆଡେ ଗଲା ରୂପା?
ଦହି କଡି ବର୍ତ୍ତମାନ ହେଇସାରିଛି।
ସେ ଆମ୍ବୁଲ ଖଟା ସେ ସବୁ ଆଣିବ।
ଭାଉଜ ରୋଷେଇ କରିଥିଲେ।
ଖାଇବେ।
ମୁଁ ଗୋଟେ ଲୋକ ଏତେ କାମ କରି କାହିଁକି ବଦାଡି ଦେଇକି ମତେ କେହି ଡାକୁନାହାନ୍ତି ଖାଇଦେ।
ବଦାଡି।
ଆଉ ସମସ୍ତେ ଖାଇଦେଲେ, ମତେ ଡାକିଲେଣି।
ବଜାର ଦେଇକି ଆଇଲ।
ଆସୁନ, ଖାଇଦବ ବଦାଡି ଦେଇକି।
ମୁଁ ବଦାଡି ଦେଇକି ଆଇନି, ଛଣ ଛାଟି ଯାଇଥିଲି ନା, ଭାଉଜ ଛାଟୁଥିଲା ବୋଲି ମୁଁ ବଦାଡି ଦେନି।
ଭାଉଜ ଏତେ ସମୟ ରହିପାରିବୁନି।
ମତେ ତ କାହିଁ ଡାକୁନ? ଦେଖନ୍ତୁ, ସମସ୍ତେ ଖାଇନେଲେ, ମୁଁ ଗୋଟେ ପିଲା ବଦାଡି ଦେଇ ଦେଇ ଆସିଲି, ଏତେ କାମ କରି ମତେ କିନ୍ତୁ କେହି ଡାକୁନାହାନ୍ତି ଖାଇବା ପାଇଁ। ରାମଦେବ ବାବା, ମତେ ଡାକିବା କଥା କମ ସେ କମ।
ଆହୁରି ଥିଲା ନା?
ମୁଁ କହୁଥିଲି ସେ ଦୁଷ୍ଟ କଣ?
ବେ ଇସ୍।
ହେଇ।
ଦଳିକି ନେଇକି ଆସିଛନ୍ତି।
ଏଥିରେ ଭାତ ଟାଣିବ। ଏଇଟା କଣ? ସାଲମା କଞ୍ଚା ଲଙ୍କା ଦଳା, ରସୁଣ ପଡି। ଆଳୁ, ସାଲମା, କଞ୍ଚା ଲଙ୍କା ଦଳା।
ମୋ ପାଖରୁ ବଇନି। ମୁଁ ଯାଇ ବସିକି।
ସ୍ପେଶାଲ ଖାନା।
ତମେ ଏଇଠି ବୁଲିକି ବସିକି ଖାଅ। ଆଉ ତିନିଟା ଚଟେଇରେ ବସି ଖାଇବ।
ହଁ, ଗୋଟେ ଚଟେଇରେ ଆଉ ଜାଗା ଧରୁନି ସେ। ଗୋଟେ ଚଟେଇରେ ଆଉ ଜାଗା ଧରୁନାହାନ୍ତି ନା?
ସେଟା ଆମ ବଡ ବଡ ଚଟେଇ।
ହଁ ବା, ପୁରା ମୋଟା ହେଇଗଲେଣି। କେମିତି ହେଇଛି ରାମଦେବ ବାବା? ରାମଦେବ ବାବା, କେମିତି ହେଇଛି? ରାମଦେବ ବାବା, ଟିକେ ଆଁ କରିଦେନ ଏଇପଟୁ ଦେଖିଆ।
ଲୁଣଟା।
ଦେଖନ୍ତୁ, ରାମଦେବ ବାବା କିରି କିରି ହେଇ ହସୁଛନ୍ତି। ରାମ, ମୁଁ ଯୋଉ କହିନି ରାମଦେବ ବାବା କିରି କିରି ହେଇ ହସୁଛନ୍ତି, ସେଇ ନାଇଁ କି? ଆଉ
ପାଣି ପଡିଥିଲା।
ପାଣି ଲୋ ସାଲମାରେ ଆହୁରି ପାଣି ଢାଳିଦେଲ।
ଏବେ
କେତେଟା ହାତ ଏଠି ବୁଲୁଛି? 1, 2, 3, 4, 5, 6, 7, 8ଟା।
ଏଇ ଜଣେ ଖାଉ, କିନ୍ତୁ ତାକୁ ଭଲ ଲାଗେନି ଖାଇତେ ଏତିକି।
ମୋର ଦିଟା।
ଆହୁରି ପାଣି କରିଦେଇ ସେ ପିଇଦେବେ।
ଆମର ଏମିତି ଫ୍ୟାମିଲିରେ ମଜା ଅଲଗା, ଏଇ ସାଙ୍ଗରେ ବସି ଖାଇବାର। କେବଳ ମତେ ଛାଡ଼ିକି ସମସ୍ତେ ଖାଉଛନ୍ତି।
କଣ ଖାଇବା?
ମୁଁ ହଉଛି କ୍ୟାମେରାମ୍ୟାନ ନା କଣ? ନା, ମୁଁ ସତରେ ମୁଁ ଆଗେ ଖାଇସାରିଛି। ତ ଚାଲନ୍ତୁ, ଏବେ ଯିବା ଗାଁ ବୁଲତେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସେଇ ଜାଗା ଯୋଉଠିକି ମୁଁ ପ୍ରତ୍ୟେକ ଦିନ ଆସେ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପହଞ୍ଚିଗଲି। ଏଇଠି ହେଉଛି ଆମ ଫୁଲ୍ ନେଟୱାର୍କ ଜାଗା, କାହିଁକିନା ଗାଁକୁ ନେଟୱାର୍କରେ ପ୍ରୋବ୍ଲେମ୍ ରୁହେ, ଭିଡ଼ିଓ ଅପଲୋଡ଼ କରି ହୁଏନି। ଆଉ ପ୍ରତ୍ୟେକ ଦିନ ଏଇ ଜାଗାକୁ ମୁଁ ଆସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପୁରା ସୁନସାନ, ଟିକେ ଶାନ୍ତି ମଧ୍ୟ ଲାଗେ। ମାନେ ଆସି ପହଞ୍ଚିଲେ ଏଠି ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ। ଆଉ କିଛି ସମୟ ଏଠି ବସେ ଆଉ ଭିଡ଼ିଓ ଅପଲୋଡ଼ କରିକି ତାପରେ ପଳେଇଯାଏ। ତାପରେ ଏଠୁ ଯାଇ ପୁଣି ଦୋକାନକୁ ପଳେଇଯାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ସୁନ୍ଦର ପ୍ଲେସ୍, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହାୱା ଦଉଛି। ଆଉ ଇଏ ହଉଛି ପୁଲ ଆମର, ଏଇଟାକୁ ଆମର ପୁଲ କୁହାଯାଏ, କିନ୍ତୁ ବଡ ବ୍ରିଜ ନୁହେଁ, ଛୋଟ ବ୍ରିଜ ଆମର ଏଇଟା ହଉଛି। ଏଇଠି ଆସେ ପ୍ରତ୍ୟେକ ଦିନ ବସିବା ପାଇଁ। ବହୁତ ସୁନ୍ଦର ଲାଗେ, ଶାନ୍ତି ଲାଗେ। ଏଇଠି ଦେଖନ୍ତୁ ପଥର ପଡିଛି ପୁରା ଛୋଟ ଛୋଟ। ୟା ଭିତରେ ମଧ୍ୟ ଯାଇ ହବ, ମୁଁ ଯାଇକି ବସିପାରିବି। ଦେଖନ୍ତୁ, ପୁରା ପଳେଇ ଆସିଲି ଭିତରକୁ। ଏଇଠି ମଧ୍ୟ ବସି ହବ, ପୁରା ଛୋଟ ଛୋଟ, ମାନେ ଏମିତି କି ଆମର ଡ୍ୟାମ୍ କହିତେ ଗଲେ ଏଇଟା ଆମର ବଡ ଡ୍ୟାମ୍। ତ ଏଇଠି ଆସିକି ପ୍ରତ୍ୟେକ ଦିନ ଆସେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ଅପଲୋଡ଼ କରିକି ତାପରେ ଯାଏ। ଦେଖନ୍ତୁ ଏଇ ଜାଗାଟି କେମିତି ହେଇଛି, ଆପଣମାନେ କହିବେ। ଆଉ ଏଇଟା ହଉଛି ଡାଟା ଫାଷ୍ଟ ଚାଲିବାର ଜାଗା ସବୁଠୁ। ବର୍ତ୍ତମାନ ଉଠିବି, ଖସି ତ ଆସିଲେ କେମିତି ଉଠିବି ସେ ଭାବୁଛି। ପଳେଇ ଆସିଲି। ତ ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ କରିବି ଆଉ ଅପଲୋଡ଼ କରିକି ଯିବି। ତ ବର୍ତ୍ତମାନ ରାମଦେବ ବାବା ଚେୟାର ପକେଇ ବସିଛନ୍ତି ଆଉ ରୂପା ବର୍ତ୍ତମାନ ପାର୍ଲର ଆସିଛନ୍ତି। ଆଉ ପାର୍ଲରରେ ବର୍ତ୍ତମାନ ମା ହେଉଛନ୍ତି ତାଙ୍କ ଡ୍ୟୁଟିରେ ଅଛନ୍ତି। ଆଉ ରୂପାଙ୍କ ହେୟାରକୁ କେହି କୁଣ୍ଡେଇ ପାରନ୍ତିନି କେବଳ ମା ଛଡ଼ା, କାହିଁକିନା ଏତେ ବଡ଼ ଚୁଟି ଯେ କେବଳ ତାଙ୍କୁ ମା ହିଁ ସାଇଜ୍ କରିପାରିବେ। ମାନେ ଏତେ ନଟା ହୁଏ, ତାଙ୍କୁ ଛଡ଼େଇବା ପାଇଁ କେବଳ ମାଙ୍କର ହିଁ ସେଇ ଡ୍ୟୁଟିଟା। ଆପଣଙ୍କର ହେୟାର ରହସ୍ୟ କ'ଣ?
ଚୁଲ ବାଉଁଶ କାଢି ନବ ରାତି। ବେଲା ଦେଖୁন ସେଇଠି ଅଛି କଣ, ମୁଁ ବାହାରିନା ବେଲାଟା ସେଇଠି ଥିଲା ଖୋଜି।
ଯେତେ କାଟିଲା ବେଳେ ବି ରୂପାଙ୍କର ଯେତିକି କାଟିଲା ବେଳୁ ସେତିକି। ବର୍ତ୍ତମାନ ତ କଟା ହେଇଥିଲା ହାତେ, ଆପଣମାନେ ଦେଖିଥିଲେ, ପୁଣି ସେଇ ଇଏରେ ପହଞ୍ଚିଗଲାଣି।
ସେଇ ଇଏ କଣ ମାନେ କଣ?
ମାନେ ଯେତିକି କଟା ହେଇଥିଲା ପୁଣି ସେତିକି ହେଇଗଲାଣି ବଢିକି। ଆଁ।
ଦେଖୁନୁ ସେ ସେଇ
ସେଉ କହୁଛି ସେ ଚୁଚୁଡ଼ା ଉପୁଡ଼ି ଯିବ ନା?
ଚୁଟିରେ ଉପୁଡିଯିବ, ରୁକି ଦେବେ ନା?
ଆଉ ରୋକିନା ଉପୁଡ଼ିବ ନା ଚୁଟି।
ଦୃଷ୍ଟି।
କହିଦେଲେ ହେଟା କିଛି ହବନି।
ଦୁଷ୍ଟି ହେଇଯିବ ନା?
ହଁ, ଦୁଷ୍ଟି ହେଇଯିବ ନା ଚୁଟି ଗୁଡାକ। ମୁଣ୍ଡ ଫୁଣ୍ଡ ପୁଣି ହବ ଚୁଟି।
ହଁ, ବୋଉର ଏମିତିଆ ଚୁଟି ନା ଦୁଷ୍ଟି କରିଦଉଛନ୍ତି।
ଆଉ ଦୁଷ୍ଟି କରିଦେବେନି ଆଉ ସେ ବୁଆ ମାନୁଛି।
ଏ।
ଏଇଠି ଦେଖ,
ଏ ଖେଳୁଥିବେ ଏଇ କଣ?
ଦେଖିବା ଆପଣଙ୍କ ଚୁଟିର ରହସ୍ୟ କଣ? ରୂପାଙ୍କ ଚୁଟିର ରହସ୍ୟ ସେ କହିବେ ନାହିଁ। ସେ କହୁଛନ୍ତି କହିଲେ କାଳେ ସମସ୍ତଙ୍କ ଚୁଟି ସେତିକି ବଡ ହେଇଯିବ, ସେ ସେଥିପାଇଁ କହିବେନି ଗାଡି। ସେଇଆ ନା? ହେଁ, କିଛି ଲଗାଉନ, ଆପେ ଆପେ ଆପଣଙ୍କର।
ହବା କଥା ଚୁଟି ଯେତିକି ହବ, ନଗେଇନେ କଣ ସେଇ ନଡ଼ିଆ ତେଲ ତ ଚୁଟି।
ନା ନା, ନଡିଆ ତେଲ ନୁହେଁ, ଇଏ ହଉଛି ପଖାଳ ତୋରାଣୀର କମାଲ। ସତ ନା?
ହଁ, ଚୁଟି ତୋରାଣି ପିଇଦେଲେ ଚୁଟି ବଢିଯିବ।
ହଁ ନା?
ଶାଗ।
ଶାଗ ଖାଇଲେ ଛୁଆଙ୍କର ପେଟ ଯାହାର ପିଲା ଥିବ, ଶାଗ ଖାଇଲେ ଛୁଆଙ୍କ ଚୁଟି କଳା।
ହଁ।
ନହେଲେ
ତମେ ଯୋଉମାନଙ୍କର ପେଟରେ ପିଲା ଅଛି, ସେମାନେ ଶାଗ ଗୁଡେଇ ଖାଇବେ ମା କଥା ଶୁଣିଲା ପରେ। ରୂପାଙ୍କ କେଶର ରହସ୍ୟ ପଖାଳ ଭାତ। ପଖାଳ ଭାତ।
ଚୁଟି ଚୁଟି ଦେଖାନା।
ଦେଖେଇମିନି। ପଖାଳ ଭାତ ଲେମ୍ବୁ ଦଳା ଖାଇ ସେ ଚୁଟି ଏମିତି କରିଛନ୍ତି ଗ୍ରୋଥ। ଆଉ ହଉଛି ଶାଗ ପଖାଳ ଖାଇକି ଏମିତି ହେଇଛି, ଆଉ ତା ଛଡା କିଛି ନୁହେଁ। ଦେଶୀ ଖାନା ନା କଣ? ଏଁ? ଆଉ ଯୋଉମାନେ ବେଶୀ କେୟାର କରନ୍ତି ସେ। ଚାଲନ୍ତୁ ଦେଖିବା ସେପଟେ ଆମର ଖୁସିମା କଣ କରୁଛନ୍ତି। ଖୁସି ମାମା ହାଜିର ହୋ। ଖୁସି ମାମା, କଣ ହେଲା? ଡେଇଁ ପଇଲୁ।
ଗୋଟେ ତାଳ ଗଜା ଚିରା ହେଇନି, ସେ କାଠି ପାଇଁ ଚାଲିଗଲାଣି।
ଏସ୍, ବର୍ତ୍ତମାନ ଚାଲିଛି ତାଳ ଗଜା ଚିରା। ମୁଁ ଆସିଗଲି ଠିକ ଟାଇମରେ ଖାଇବା ପାଇଁ।
ତୁ ହେଇଠି ବ, ଦିଦି ତାଳ ଗଜା ଚିରା। ଆଗକୁ ବସୁନୁ।
ଏଇ ବାଜିଯିବ ଛିଟିକା, ତା ଉପରେ ବାଜିବ ପୁଣି। ହଁ ହଁ, ନା ନା ଲୁ, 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 ନା।
ଛାଡ଼ ବୁନୁ, ଛାଡ଼। ଏଇଠି ବୁନୁ ବସିବୁ, ଦିଦି ହେଇଠି ଚିରିବ।
ହଁ ହଁ ଲ।
ମୁଁ ଆଉ କଣ?
ହଁ, ଏଇ ଲୋ ଲୋ, ନେଇଗଲା ନେଇଗଲା।
ତାର ଭାଗ ଖାଇ।
ପାଣି ଚାଲାଉଛି।
ହଁ, ପାଣି ଛିଆ ମାନେ କଣ ଲୋ? ଏଇ ପାଣି ଛିଆ ମାନେ କଣ?
ପାଣି ପଚିକି ବସି
ପଶି ହେଇଯା ଭିତରେ।
ଏଇ ଲାଗୁନୁ ଖାଇବା।
ମତେ ଦିଅ ଲୋ। ମତେ ଦିଅ।
ଅଛି ଏତେ।
ଏବେ ଏଥର।
ଭାଡର ଭାଡି ହେଇଗଲା।
ଏଇ ବା କେତେ ତାଳ ଗଜା, ବାପରେ! ଏଇନା।
ଏଇଠି ବସୁନୁ, ଦିଦି ଚିରିବ ତାଳ ଗଜା।
ନା ଲୋ ବୋଉ, ଦେଖନ୍ତୁ କେତେ ତାଳ ଗଜା ଆମର ଅଛି, ବର୍ତ୍ତମାନ ଚିରା ହେଇକି ଖିଆ ଯାଉଛି। ହୁଁ, ଦେ, ବାଜିଯିବ ବୋଉ ତାକୁ। ବୋଉ ତାକୁ, ବୋଉ ତାକୁ ଏଠି ବସା ନା, କାଳେ ବାଜିଯିବ ମୁହଁର।
ଆମେ ବସିଛୁ ହଉଛି, ତ ଝିଅ ବସିଗଲା ବେଳକୁ ଇଏ ହଉଛି। ମୁଁ ସେଇଥିପାଇଁ
ବଢିଆ, ଏଇଟା ବଢିଆ।
ଏସ୍।
ଯା ଯା, ଦିଦି।
ମୁଁ କାଢିକି ଦଉଛି, ମୁଁ କାଢିକି ଦେବି, ମୁଁ କାଢିକି ଦେବି।
ତାକୁ ଟିକେ ଅନା, ସିଏ ଖାଲି
କାଢିକି ଦବ କହି ଖାଇଦବ ଦେଖିଆ।
ଇଏ ଗୋଟେ ଚାତକ ଭଳିଆ ଅନେଇ ତ।
କି ହେଲା? ହୁଁ ହୁଁ ଖୁସି ମାନିଅ, ଏଇ ନିଅ।
ତାକୁ ଦେନେ ଖାଇବ।
ଏଇ।
ତାର
କୋଉଠି କଣ ପିତା?
ଦେଲେ ମତେ ଖଣ୍ଡେ।
ଏଇ ଦେଖିକି ଲୋ।
ଏବେ ଖାଉନୁ।
ଏଇ ଛିଟିକି ଯିବ।
ଧରେ।
ତୁ ଧଇନା କଣ? ଛିଟିକି ହେଲା ପରେ ତୁ ଧରି ନବୁ ନା?
କଣ ହେଲା? ହଁ, ମୁହଁଟା ଉଡ଼ିଯିବ ନା ଆଉ କିଛି ଉଡ଼ିବ?
ବାଜିଯିବ।
ଏଇଟା ବଡ, ଏଇଟା ବଡ ଉର।
ତ ଝିଅ ମୁହଁଟା ଉଠିଯିବ ନା?
ହଁ, ବାଜିଯିବ କାଳେ।
ଦେଖିଆ।
ଏ ନା ଲୋ, ବୋଉ ନା ତା ଆଗରେ ବସେଇ ତାକୁ ବାଜିବ ବୋଲି।
ଆଉ
ମୁଁ କହିଲି ମୋ ମୁହଁ ନ ବାଜି ତ ଝିଅ ମୋର ବାଜି।
ହଁ, ତୁ ଦେନି ତାକୁ ମତେ ନା, ତୁ ଦେଇଦେବୁ।
ମୋ ଛୁଆ ନାଇଁ, ତୋର ଭାରି ଚିନ୍ତା, ଆମର ଆଉ ଚିନ୍ତା ନାହିଁ।
କଣ ଲୋ? ଏଇ ଛାଟୁଛୁ କଣ? ରାମଦେବ ବାବା ଅନାନି, ତୁମୁଣି ପଚେଇଦେମି ଏଇଖିଣା, ତୁମୁଣି ପଚେଇଦେମି।
ଏଇପା ନଉନୁ।
ଦାଡି ଦାଡି।
ତୋ ଝିଅ ପାଟିରେ ପାଟିଏ ନାଇଁ କି ଦିଟା ହାତରେ ପୁଣି ଧରିଛି।
ଆଉ ସିଏ ଖାଉ, ଖାଇନି ସିନା ବଢିବ।
ତାର ଭାଗ ଅଛି ନା?
ଖୁସିମା ବର୍ଥଡେ କୋଉଦିନ?
ଆସନ୍ତା କାଲି।
ଏ ଉଠିଯିବ।
ଖୁସିମା ବର୍ଥଡେ ରେ କଣ ହବ ଦେଖନ୍ତୁ।
ନିରୁକୁ ଏ କାମ ସବୁ ଶୁଭ ପାଉନି। ବଦାଡି ଦିଆ, ବାଲିଆକୁ ବାଲି ବୁଆ।
ଛି ଛି।
ଲଜ୍ଜା, ଏତେ ଲଜ୍ଜା।
ଦାମୀ ହିରୋ ନା ଆଉ। ଏ ଦେଖୁନ, କାନରେ ବ୍ଲୁଟୁଥ ଲଗେଇ ଗୀତ ଶୁଣୁଛି, ମତେ ଜଣା ପଡୁଛି ନା ମୁଁ କାମ କରୁଛି କି ନାହିଁ ନା କଣ ଆଁ?
ତୁ କୁଦା ଯାଉଛି, ଜଣା ପଡୁନି ନା।
ମତେ ଲାଗୁଛି ଏଇଟା ଗୋଟେ ସିନ୍ ଚାଲିଛି ମୋର, ମାନେ ବାଲି ହାଣୁଛି, ମାନେ କ୍ୟାମେରା ପଡୁଛି ଏଇପଟରୁ, ସୁଟିଂ ଚାଲିଛି।
ଏଇ ବେନିୟନଟା ପିନ୍ଧି ବନ୍ଦ ଭାଷ ଚାଲିବ, ପୁଣି ଏଇ ବେନିୟନ ଏଇ କାମ।
ତ ଚାଲନ୍ତୁ ପଚାରି ବୁଝିବା ବୋଉଙ୍କୁ, ବୋଉ ଆଜି କଣ ପାଇଁ ମନ ଦୁଃଖ କରିଛନ୍ତି? ବୋଉ, କଣ ହେଇଛି ଆପଣଙ୍କର? ବୋଉ ପାଇଁ ମୁଁ ସ୍ପେଶାଲ ନେଇକି ଆସିଛି କମଳା, ଆଉ ବୋଉ ଖାଇବେ ଆଉ ହସିବେ। ବୋଉ ନେ, ଖାଇଦେନି। ନା ନା, କର, ଆଁ କର, ଆଁ କର, ଆଁ କର ଟିକେ। ଏସ୍, ବୋଉ ହସିଲେ। ଆଉ ବୋହୁ ମା, ଟିକେ ଶୁଣ, ଟିକେ ପାଣି ଗ୍ଲାସ ଦିଅ।
ଗ୍ଲାସ ଆଣିବା ମୁଁ ପିଏ।
ତମ ପାଇଁ ଗୋଟେ ବଢିଆ ଜିନିଷ ଆଇଛି, ଦେଖି ଆସ। Happy new year 2022 advance, ଦେଖି ଆସ। ଏଇଟା ଖୁସି ମା ପାଇଁ ଆଡଭାନ୍ସ ହାପି ବର୍ଥଡେ। ମା, ଏଇଟା ଦେଖନ୍ତୁ, ଦିଦି ତମ ପାଇଁ ପଠେଇଛନ୍ତି। ହାପି ବର୍ଥଡେ ଖୁସି, ହାପି ବର୍ଥଡେ ଖୁସି। ଏଇ ନିଅ, ତୁମ ପାଇଁ ଏଇଟା ଦିଦି ପଠେଇଛନ୍ତି, ଏଇ ନିଅ।
କ୍ୟାମେରା ବାଲା ଫୁଲ ଏଇ ଦେଖ, ଦିଦି ଦେଇଛନ୍ତି, ଦେଖନି ଏଇଟା କଣ?
ହାପି ବର୍ଥଡେ ଖୁସି।
ଏ ଦେଖିନି କଣ ଏ ଫୁଲ ଦେଖ।
କ୍ୟାମେରା ପକେଇନି, ସିଏ ବା ଅନେଇବନି, ଭାରି ଲାଜ ଦେଖନି।
ଏ ଦେଖ, ଏଇ ଦେଖ, ଦେଖ ଦେଖ କେତେ।
ଏଇଟା ତୁମ ପାଇଁ, ଏଇଟା ତୁମ ପାଇଁ।
ମୋ ପାଇଁ।
ପିଣ୍ଟୁ ରୂପା, ଯାହା ମୋ ନାଁଟା, ନା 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 ନା, ସେ କଥା ନୁହେଁ। ଯାହା ମୋର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ମାନେ ମୋ ଭଉଣୀ ବୋଲି ସେ ଜାଣିଛି ପିଣ୍ଟୁଟା ଉପରେ ରହିବ, ସେ ଆଗ ରଖିଛି। କୋଉଟା ଭଲ ଖୁସି ମା?
କୋଉଟା ଭଲ? ଏଇଟା ଭଲ ନା ଏଇଟା ଭଲ? କୋଉଟା ଭଲ?
ଦିଟା ଭଲ, ବାସ୍।
ଦିଟା ଭଲ। ତମେ ଦିଟା ନବ ନା? ଆଇଁ, ଦିଟା ନବ ନା? ମୁଁ ନେବି, ମୋର ଏଇ ଦିଟା ମୁଁ ନେବି, ତମର ନାଇଁ। ପଳ ଯ ଯ, ତମର ନାଇଁ, ଯ।
ସେଇଟା କିଏ ଦେଇଛନ୍ତି? କୋଉ ଦିଦି ଦେଇଛନ୍ତି? ମୋ ଦେଇ ଦେଇଛି। ମାଇଁ ପୁରା ଲାଜ, ମାନେ ତାକୁ ଭିଡିଓ କଲା ବେଳେ ପୁରା ସେ ଚଦର ଗୁଳିକି ମୁହଁ ଫୁଅ ଡାକିବ। ବୋଉର ବି ପରିସ୍ଥିତି ସେଇଆ। ଜ୍ୟୋତ୍ସ୍ନା ଗ୍ୟାଲେକ୍ସି ଆଣ୍ଡ ଆର୍ଟ ଯୋଉ ଆମର ଭଉଣୀ, ଆଉ ଆପଣମାନଙ୍କୁ ଯୋଉ କହିଥିଲି ଆଗରୁ ଥରେ ଭିଡିଓରେ, ତ ସିଏ ଆମ ପାଇଁ ପଠେଇଛନ୍ତି ହ୍ୟାପି ବର୍ଥଡେ ଖୁସି, ଖୁସି ମାଙ୍କ ପାଇଁ ବି। ଆଉ ଏଇଟା ହଉଛି ରୂପାଙ୍କ, ମୋ ପାଇଁ, ମାନେ advance happy new year. Okay friends, ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.